ଆମର ଅଭିଯୋଗ ହେଇଥିଲା, ଯେଉଁ ସ୍କୁଲ ଯେତିକି ଅଛନ୍ତି ପ୍ରାଇଭେଟ ସ୍କୁଲ ଯାକ, ତାଙ୍କ ଯେଉଁ ସ୍କୁଲ ଫିସ୍ ଯାକ ନେଉଛନ୍ତି, ଆଉ ସେ ସ୍କୁଲ ଫିସ୍ ହ୍ରାସ କରିବା ପାଇଁ ଆମେ ଗଭର୍ଣ୍ଣରକୁ ଆଜି ଗୋଟେ ଦାବିପତ୍ର ଦେଇଛୁ। ଏ ସ୍କୁଲ ଆକ୍ଚୁଆଲି ଦେଖନ୍ତୁ, ସ୍କୁଲ କଲେଜ ସବୁ ନନ୍ ପ୍ରଫିଟ୍ ଗୋଟେ ଅର୍ଗାନାଇଜେସନ୍, ଯେଉଁ ମାନେ ଏହାର ଏ ଯେଉଁ ସ୍କୁଲରେ ପ୍ରଫିଟ୍ ମେକିଂ ନଥାଏ, ମାନେ ଏମ୍ ପ୍ରଫିଟ୍ ନଥାଏ, ଯାହାଫଳରେ ସେମାନେ ପ୍ରଫିଟ୍ ମୋଟିଭ୍ କରିବା ପାଇଁ ଯେଉଁ ଫିସ୍ ଯାକ ନେଉଛନ୍ତି, ଆମେ ତାହା ଦେଖେଇଲୁ ଆଜି। ସ୍କୁଲଟା ଗୋଟେ ଚାଲେ ଫିକ୍ସ ଏକ୍ସପେନ୍ସେସ୍ ଆଉ ଗୋଟେ ଭେରିଏବଲ୍ ଏକ୍ସପେନ୍ସେସ୍ରେ ସ୍କୁଲଟା ଚାଲେ। ଯେଉଁ ଫିକ୍ସ ଏକ୍ସପେନ୍ସେସ୍ ହେଉଛି ଯେଉଁ ଟିଚରମାନଙ୍କ ଷ୍ଟାଫ୍ ଓନ୍ଲି ହେଉଛି ଫିକ୍ସ ଏକ୍ସପେନ୍ସେସ୍, ଆଉ ଭେରିଏବଲ୍ ଏକ୍ସପେନ୍ସେସ୍ ଯେଉଁ ଜିନିଷ ସେମାନେ ଏବେ କରୁନାହାନ୍ତି, କିନ୍ତୁ ସ୍କୁଲ ତାଙ୍କୁ ଦାବି କରୁଛି, ଯେଉଁଟାକି ଆପଣଙ୍କର ମେଣ୍ଟେନାନ୍ସ ହେଉ କି ଇଲେକ୍ଟ୍ରିକ୍ ହେଉ କି ୱାଟର ହେଉ, ଏଇସବୁ ଜିନିଷ ଯେଉଁ ଚାର୍ଜେସ୍ କରିକି ଯେଉଁ ଫିସ୍ ଚାର୍ଜ ପକା ହେଇଛି, ସେଇଟା ଆମେ ମନା କରୁଛୁ ଯେ ସେଇ ଜିନିଷଟା ନ ଦେବା ପାଇଁ ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ। ଆଜି ଗଭର୍ଣ୍ଣରକୁ ଦାବିପତ୍ର ଦେଇକି ରିକ୍ୱେଷ୍ଟ କରୁଛୁ। ନା, ଦେଖନ୍ତୁ, ସବୁ ସ୍କୁଲ ତ ଯେତିକି ପ୍ରାଇଭେଟ ସ୍କୁଲ ଅଛି, ସମସ୍ତେ ଏଇ ଫିସ୍ ନେଉଛନ୍ତି, କୌଣସି ମାନେ ରିଡ୍ୟୁସ୍ କରୁନାହାନ୍ତି, କୌଣସି ଡିସକାଉଣ୍ଟ କରୁନାହାନ୍ତି। ତାର ଫିସ୍ ଦେବେ କାହିଁକି? ଦେଖ, ଆପଣ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନିଅନ୍ତୁ। 50 ଜଣ ମନେକର କୌଣସି ଜାଗାରେ 50 ଜଣଙ୍କର ଭୋଜି ହେଲା, 50 ଜଣଙ୍କ ପାଇଁ ନିଆଁ ଯେତିକି ଖର୍ଚ୍ଚ ହେବ, ମାନେ ଗୋଟେ ଲୋକ ପାଇଁ ବି ନିଆଁ ସେତିକି ଖର୍ଚ୍ଚ ହୁଏ, କିନ୍ତୁ ଚାଉଳ ସେତିକି ଖର୍ଚ୍ଚ ହୁଏନି। କିନ୍ତୁ ଏଇ ସ୍କୁଲ ମାନଙ୍କର ଚାଉଳ ବାବଦରେ ମଧ୍ୟ ପଇସା ନେବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଭେରିଏବଲ୍ ଏକ୍ସପେନ୍ସେସ୍, ଯେଉଁଥିରେ ସେମାନେ ୟୁଜ୍ କରୁନାହାନ୍ତି କିନ୍ତୁ ପଇସା ଦେଉଛନ୍ତି। ଆମେ ସେଇ ଜିନିଷଟାକୁ ବନ୍ଦ କରିବା ଚାହୁଁଛୁ ଯେ ସବୁ ସ୍କୁଲକୁ ଆମେ ରିକ୍ୱେଷ୍ଟ କରିବା ଚାହୁଁଛୁ, ଯେଉଁ ଭେରିଏବଲ୍ ଏକ୍ସପେନ୍ସେସ୍ ଯାକ ସେମାନେ କଭର କରୁଛନ୍ତି, ସେଇ ଜିନିଷ ପିଲାଙ୍କଠୁ ଛଡ଼ା ଛଡ଼ା ମାନେ ଛାଡ଼ କରାଯାଉ। ଦେଖନ୍ତୁ, ଅଭିଭାବକଙ୍କର ସବୁ ସପୋର୍ଟ ରହୁଛି, କିନ୍ତୁ ଅଭିଭାବକମାନେ କାହିଁକି ଆଜି ମାନେ ଡାଇରେକ୍ଟ ଆସିପାରୁନାହାନ୍ତି? ତାଙ୍କର ଗୋଟେ ଭୟ ରହୁଛି, ତାଙ୍କ ଛାତ୍ର, ତାଙ୍କ ପୁଅ ଝିଅମାନେ ଯେଉଁ ପଢ଼ୁଛନ୍ତି, ହୁଏତ ଭବିଷ୍ୟତରେ ତାଙ୍କ ସ୍କୁଲ ମାନେ କିଛି ହଇରାଣ କରିବେ କି ଭବିଷ୍ୟତରେ କିଛି ତାଙ୍କୁ ହଇରାଣ କରନ୍ତି। ସେଥିପାଇଁ ଅଭିଭାବକମାନେ ମୁହଁକୁ ବାହାରି ପାରୁନାହାନ୍ତି। ଆଉ ସବୁ ଅଭିଭାବକ ମଧ୍ୟ ଆମକୁ ସପୋର୍ଟ କରୁଛନ୍ତି। ଦେଖନ୍ତୁ, ଯେତିକି ଥିଲା ତାକୁ ତ ଆପଣ 500 ଆଡ଼୍ କରିପାରିବେ, କାହିଁକି ନେଟ୍ରେ ତ 500 ଟଙ୍କା ଖର୍ଚ୍ଚ ହେଇଯାଉଛି। ଗୋଟେ ମାନେ ଲୋକ ମଧ୍ୟ ମୋବାଇଲ ବି କିଣିପାରୁନାହାନ୍ତି, ମୋବାଇଲ ବି ଖରାପ ହେଉଛି, ଅନଲାଇନ୍ରେ ସାଇଡ଼୍ ଇଫେକ୍ଟ ବହୁତ ହେଉଛି। କିନ୍ତୁ 1000 ଟଙ୍କା ଯଦି ଗୋଟେ ସ୍କୁଲ ଫିସ୍ ଜଣଙ୍କର ପିଲାଙ୍କର ଥିଲା, ଏବେ ଦେଖନ୍ତୁ, ସ୍କୁଲ ପିଛା ତାଙ୍କର 500 ଟଙ୍କା ନେଟ୍ରେ ପକାଇ ଦିଅନ୍ତୁ, 1500 ଟଙ୍କା ହେଇଗଲାଣି। ସେ ପିଲା ଏବେ ଏଇ ଯେଉଁ ପାଣ୍ଡେମିକ୍ ଟାଇମ୍ରେ, ଏଇ ଲକଡାଉନ୍ ଟାଇମ୍ରେ ସେମାନେ କେଉଁଠୁ ଆଣି, ଯେଉଁ କରୋନା ଟାଇମ୍ରେ ତାଙ୍କର ମାନେ ଚଳଣି ବହୁତ କଷ୍ଟ ହେଇଗଲାଣି, ସେମାନେ ଏତେ ପଇସା କେଉଁଠୁ ଆଣିକି ଦେବେ ସ୍କୁଲ ଫିସ୍? ଆମର ଏଇ ଗୋଟେ ରିକ୍ୱେଷ୍ଟ, ଯେଉଁ ଟିଚର ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କର ହିଁ ପଇସା ଯାହା ଅଛି ସେମାନେ ନିଅନ୍ତୁ, ଆଉ ବାକି ପଇସା ସବୁ ଯେତିକି ଆଡ଼୍ କରିଥିଲେ ଟ୍ୟୁସନ୍ ଫିସ୍ରେ, ସେଗୁଡ଼ା ସବୁ ଛାଡ଼ କରାଯାଉ। ସାର୍, ଏଇଟା ଗୋଟେ ନିୟମ ହେଇଛି, କୌଣସି ସ୍କୁଲ ନିଜ ଓନ୍ ପ୍ରପର୍ଟିରେ କରିପାରିବ, ଭଡ଼ାରେ ଚଲେଇ ପାରିବନି। ଏଇ କଥାକୁ ସାଧାରଣତଃ କେତେଟା ଜିନିଷ ଅମାନ୍ୟ କରିକି ସେମାନେ ଚଲାଉଛନ୍ତି। ସ୍କୁଲ ଆପଣଙ୍କର ଯେଉଁ ସ୍କୁଲ ଅଛି, ସେଇଟା ଆପଣଙ୍କର ନିଜର ଲ୍ୟାଣ୍ଡ ଥିବା ଦରକାର। ଏଇଟା ସରକାର ମଧ୍ୟ ଆଗରୁ ଘୋଷଣା କରିଛି। ଆଉ ଯେଉଁମାନେ ପ୍ରାଇଭେଟଲି ସେମାନେ ଭଡ଼ା କରନ୍ତି, ସେଇଟା ତାଙ୍କର ଓନ୍ ହେଡ଼େକ୍, ସେଇଟା ଯିବା କଥା। ଶିକ୍ଷା ବହୁତ ଥର ଅବଗତ ଜାଣିଛନ୍ତି, ସେମାନେ ପ୍ରାଇଭେଟ ସ୍କୁଲ, ଆମର କେତେଟା ସ୍କୁଲ ମଧ୍ୟ NOC ନାହିଁ, ସେମାନେ ବି ଚଲାଉଛନ୍ତି, ସେଇଟା ବି ସରକାରଙ୍କ ଆଗରେ ଚାଲୁଛି। ଆଉ ସେମାନେ ବାଧ୍ୟ ହେଇକି ଆମର ଭଡ଼ା ଅଛି, ଅମକ ସମକ ଅଛି କହିକି ନେଉଛନ୍ତି। ସେଇଟା ଯେଉଁଟାକି ସ୍କୁଲ ପିଲାଙ୍କ ଉପରେ ସେଇଟା ବର୍ଡ଼ନ ପକାଇବା କଥା ନାହିଁ, କୌଣସି ଅଭିଭାବକ ଉପରେ ବର୍ଡ଼ନ ପକାଇବା କଥା ଉଚିତ ନୁହଁ। ଅଭିଭାବକ କଥା ଏଥିପାଇଁ ମ୍ୟାଟର କରୁଛି ସାର୍, ଦେଖନ୍ତୁ, ତାଙ୍କର ପିଲା ଛୁଆ, ସେମାନେ ଭାବୁଛନ୍ତି ଆମ ପିଲା ପାଠ ପଢ଼ୁ, ଆମେ କାହିଁକି ଏ ଧନ୍ଦାରେ ପଶିବା, କାହିଁକି ସେ ସ୍କୁଲ ଶିକ୍ଷକମାନେ ରାଗ ରଖିବେ, ଏଇସବୁ ଜିନିଷ ଭାବିକିରି କିଛିଟା ଅଭିଭାବକ ବାହାରକୁ ବାହାରୁନାହାନ୍ତି। ଆଉ ଯେଉଁମାନେ ବାହାରୁଛନ୍ତି, ସେମାନେ କହୁଛନ୍ତି ଆମ ସପୋର୍ଟରେ ତ କିଏ ନାହାନ୍ତି, ଆମେ କାହିଁକି ବାହାରିବା। ଆଉ ଦେଖନ୍ତୁ, ଯେଉଁମାନଙ୍କର ମାନେ ଭଲ ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ଯେଉଁମାନଙ୍କର 80-90 ଯେଉଁ ଅଭିମାନ ଅଛି, ତାଙ୍କୁ କିଛି ଫରକ ପଡ଼ିବନି ବି ଏଇ କେସ୍ରେ।
ସ୍ୱାଗତଯୋଗ୍ୟ ପଦକ୍ଷେପ। ସ୍କୁଲ ଫିସ୍ ଆଜି କୋଭିଡ଼-19ରେ ଯେଉଁ ଭଳିଆ ଅନାହାରରେ ସମସ୍ତେ ଖାଇବାକୁ ପାଉନାହାନ୍ତି, ସ୍କୁଲ ଫିସ୍ଟା ହ୍ରାସ ହେଲେ ଆମେ ଅଭିଭାବକମାନେ ବହୁତ ଖୁସି ହେବୁ। ଯାହାଫଳରେ କି ସ୍କୁଲରେ ଇଲେକ୍ଟ୍ରିକ୍ ବିଲ୍ ଦିଆଯାଉନି, କୌଣସି ସ୍କୁଲର କୌଣସି ଆନୁଷଙ୍ଗିକ ଖର୍ଚ୍ଚ ହେଉନି, ଯାହାଫଳରେ କି କେବଳ ଶିକ୍ଷକମାନଙ୍କ ତାଙ୍କ ପଇସାଟା ଦିଆଯାଉଛି। ଏଥିପାଇଁ ପିଲାମାନଙ୍କ ସୁବିଧା, ଗାର୍ଡ଼ିଆନଙ୍କର ସୁବିଧା। ଗାର୍ଡ଼ିଆନ ମାନେ 2 ମାସ ହେଲା ଯେଉଁ ହଇରାଣ ହରକତ ହେଉଛନ୍ତି, ମାନେ ଚଳିବା ପାଇଁ ଅସୁବିଧା ହେଉଛନ୍ତି, ଯେ ହ୍ରାସ କଲେ ଆମେ ଏଇଟାକୁ ବହୁତ ସ୍ୱାଗତ ଗ୍ରହଣ କରିବୁ।